ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସ ନଜର ପକାଇବା ହେଡଲାଇନ୍ସ ଉପରେ। ବାରିପଦା ଟାଉନ ପୋଲିସର ଚଢ଼ାଉ, ନକଲି ଗୁଟଖା ସହ ଜର୍ଦ୍ଦା ଜବତ। ଉନ୍ମୋଚିତ ହେଲା ଭଏସ ଅଫ୍ କମନ। କୋରାପୁଟରେ ଡିସେମ୍ବର 8ରୁ ଆନ୍ତର୍ଜାତୀୟ ସାଇକେଲ ଯାତ୍ରାର ଶୁଭାରମ୍ଭ। ଦେବଗଡ଼ରେ ହାବିଲଦାର ଓ କନେଷ୍ଟବଳ ସଂଘର ନିର୍ବାଚନ ଅନୁଷ୍ଠିତ। ଚିଲିକାରୁ 30 ବିଦେଶୀ ମୃତପକ୍ଷୀ ଜବତ, 2 ଶିକାରୀ ଗିରଫ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାରିପଦା ଟାଉନ ପୋଲିସର ଚଢ଼ାଉ, ନକଲି ଗୁଟଖା ସହ ଜର୍ଦ୍ଦା ଜବତ।
ବାରିପଦା ଟାଉନର କରତବସା ଅଞ୍ଚଳରେ ପୋଲିସର ଚଢ଼ଉ ବେଳେ ବିପୁଳ ପରିମାଣର ନକଲି ଜର୍ଦ୍ଦା ଓ ଗୁଟଖା ଜବତ କରାଯାଇଛି। ଗୁଟଖା ବ୍ୟବସାୟୀ ଅଶୋକ ଘୋଷଙ୍କୁ ଗିରଫ କରାଯାଇଛି। ଏକ ମାରୁତି ଭ୍ୟାନ୍ ମଧ୍ୟ ଜବତ କରିଛି ପୋଲିସ। ଜବତ ନକଲି ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉନ୍ମୋଚିତ ହେଲା ଭଏସ ଅଫ୍ କମନ।
ସମାଜର ସାଧାରଣ ଲୋକଙ୍କ କଥାକୁ ସ୍ଥାନିତ କରି ସମାଜରେ ପରିବର୍ତ୍ତନର ଆବଶ୍ୟକତାକୁ ଆଖିରେ ରଖି ପ୍ରକାଶିତ ହେଲା ପତ୍ରିକା ଭଏସ୍ ଅଫ୍ କମନ୍ସ। ତିନି ଜଣ ସାଧାରଣ ଲୋକଙ୍କ କର କମଳରେ ଉନ୍ମୋଚିତ ହେଲା ଏହି ପତ୍ରିକା। ଓଡ଼ିଶା ଚେତନା ପରିଷଦର ଅଧ୍ୟକ୍ଷ ଅନନ୍ତ ଦେବଦର୍ଶୀଙ୍କ ଦ୍ୱାରା ସମ୍ପାଦିତ ଏହି ପତ୍ରିକାଟି ଭିନ୍ନ ଧରଣର ବୋଲି ଉପସ୍ଥିତ ଲୋକଙ୍କ ମତ ପ୍ରକାଶ ପାଇଛି। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ ଡିସେମ୍ବର 8ରୁ ଆନ୍ତର୍ଜାତୀୟ ସାଇକେଲ ଯାତ୍ରାର ଶୁଭାରମ୍ଭ।
ଶନିବାର ଦିନ କୋରାପୁଟ ପ୍ରେସ୍ କ୍ଲବଠାରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ରୁଟ୍ସ ଫାଉଣ୍ଡେସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଟୁର୍ ଦ କଳିଙ୍ଗ କାର୍ଯ୍ୟକ୍ରମ 8 ଡିସେମ୍ବର ତାରିଖରୁ 30 ଜଣ ଜାତୀୟ ଓ ଆନ୍ତର୍ଜାତୀୟ ସାଇକେଲ ଚାଳକ ଓ ଡାକ୍ତର 5ଟି ଦଳରେ ବିଭକ୍ତ ହୋଇ କୋରାପୁଟ ଆସି ପୁଣି ଭୁବନେଶ୍ୱର ଫେରିଯିବେ। ଏହି ଦଳ ଆଦିବାସୀ ଅଞ୍ଚଳର ପରିବେଶ ସୁରକ୍ଷା, ଶିଶୁ ମୃତ୍ୟୁହାର ରୋକିବା ଏବଂ ବିଭିନ୍ନ ସାମାଜିକ ସମସ୍ୟା ଉପରେ ସଚେତନତା କରାଇବେ ବୋଲି ରୁଟ୍ସ ଓଡ଼ିଶା ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର କୁମାର ଦାସ କହିଛନ୍ତି। ଏହି ସାଇକେଲ ଯାତ୍ରାରେ ଅନ୍ତର୍ଜାତିକ ସାଇକେଲ ଚାଳକ ତଥା ରୁଟ୍ସ ଓଡ଼ିଶା ଫାଉଣ୍ଡେସନର ଆମ୍ବାସେଡର ଯୋଗେନ୍ଦ୍ର ସିଂ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଉଛନ୍ତି।
हमारे यहाँ पेट्रोल की कीमत बहुत ज़्यादा हो गई है, प्रदूषण बहुत हो गया है। साइकिलिंग एक ऐसा माध्यम है जिसके द्वारा हम अपने वातावरण को स्वच्छ रख सकते हैं, अपनी हेल्थ को ठीक रख सकते हैं। हम लोगों को बताना चाहेंगे कि आप ऐसे छोटे शहरों में जहाँ पे घर और ऑफिस पास पास में है, मोटरसाइकिल से ना जाके आप साइकिल से ऑफिस जाइए, साइकिल से ऑफिस आइए। छोटे मोटे जो काम आपको आसपास जाके करने वो आप साइकिल से जाके कीजिए, कार या मोटरसाइकिल से नहीं कीजिए। इस तरह के मैसेज हम लोगों में देना चाह रहे हैं ताकि हम अपने एनवायरनमेंट को प्रोटेक्ट कर सकें, ग्लोबल वार्मिंग को घटा सकें और ये जो व्हीकुलर पोल्यूशन है इसको हम ख़त्म कर सकें।
ଚତୁର୍ଥ ଥର ପାଇଁ କୋଣାର୍କ ଇଣ୍ଟରନ୍ୟାସନାଲ ସାଇକ୍ଲୋଥନର ବାର୍ଷିକ ପ୍ରୋଗ୍ରାମ ହେବ, ଯାହାର ନାଁ ହେଉଛି ଏଥର ଟୁର୍ ଦି କଳିଙ୍ଗ। ଟୁର୍ ଦି କଳିଙ୍ଗ ଏଇଥିପାଇଁ ତାର ନାଁ, କାହିଁକିନା ଏଇଟା ଭୁବନେଶ୍ୱରରୁ ଆମେ ଆରମ୍ଭ କରିବୁ କୋରାପୁଟ କୋଣାର୍କ ଦେଇ, ଏବଂ କୋରାପୁଟରୁ ପୁଣି ଥରେ ଆମେ ବାପସ ଆସିବୁ ଭୁବନେଶ୍ୱରକୁ ଫୁଲବାଣୀ ରାସ୍ତା ଦେଇ। ସୋ ଅଲମୋଷ୍ଟ ଆମେ 8ଟା ଡିଷ୍ଟ୍ରିକ୍ଟକୁ କଭର କରୁଛୁ। ଟୁର୍ ଦି କଳିଙ୍ଗର ଆଭିମୁଖ୍ୟ ରହିଛି ଆମର ଚିଲିକା, ପୁରୀ କୋଣାର୍କର ବେଳାଭୂମି ଏବଂ ଇଷ୍ଟର୍ଣ୍ଣ ଘାଟର ବହୁତ ଗୁଡ଼ିଏ ଭ୍ୟାଲି। ଏହି କାର୍ଯ୍ୟକ୍ରମଟି 8 ଡିସେମ୍ବରରୁ ଆରମ୍ଭ ହେବ, 20 ତାରିଖରେ ଏହାର ଉଦଯାପନୀ ଉତ୍ସବ ଭୁବନେଶ୍ୱରରେ ହେବ। ଆମର 30 ଜଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସାଇକ୍ଲିଷ୍ଟ ଆସିବେ।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଦିବଂଗତ ମୌଲାନା ଆବୁଲ କଲାମ ଆଜାଦଙ୍କ ପବିତ୍ର ଜନ୍ମତିଥିରେ ଶ୍ରଦ୍ଧାସୁମନ ଅର୍ପଣ।
ପରାଧୀନତାର ଯନ୍ତ୍ରଣା କେବଳ ଇତିହାସରେ, ସ୍ୱାଧୀନତାର ଜୟଗାନ ଆଜି ବର୍ଷ ବର୍ଷର ସଂଗ୍ରାମ, ସଂଘାତ ଓ ଲହୁ ଲୁହର ସ୍ମୃତିକୁ ରୋମାନ୍ଥନ କରେ। ଯେଉଁମାନଙ୍କର ତ୍ୟାଗ, ବଳିଦାନ, ସମର୍ପଣ ଓ ସଂଘର୍ଷ ଯୋଗୁଁ ଗୋଟେ କଷ୍ଟଲବ୍ଧ ସ୍ୱାଧୀନତା ଆମକୁ ପ୍ରାପ୍ତ ହୋଇସାରିଛି, ସେ ମହାନ ଜନନାୟକମାନେ ଚିର ବନ୍ଦନୀୟ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିବା ସହିତ ସ୍ୱାଧୀନ ଭାରତବର୍ଷର ପ୍ରଥମ ଶିକ୍ଷାମନ୍ତ୍ରୀ ତଥା ପ୍ରଧାନ ସ୍ୱାଧୀନତା ସଂଗ୍ରାମୀ ଦିବଂଗତ ମୌଲାନା ଆବୁଲ କାଲାମ ଆଜାଦଙ୍କ ପବିତ୍ର ଜନ୍ମତିଥିରେ ଶ୍ରଦ୍ଧା ସୁମନ ଅର୍ପଣ ସହିତ ଆଜିର ଦିନକୁ ଜାତୀୟ ଶିକ୍ଷା ଦିବସ ଭାବେ ପାଳନ କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳ ବସନ୍ତସ୍ଥିତ ବାଗ୍ନୀ ବିଶ୍ୱନାଥ ବିଦ୍ୟାନିକେତନ ପ୍ରାଙ୍ଗଣରେ ଏହି କ୍ରାନ୍ତିଦ୍ରଷ୍ଟା ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ ଜୟନ୍ତୀ ଶିକ୍ଷାବିତ୍ ତଥା ବିଦ୍ୟାନିକେତନର ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଆଜିର ଦିବସକୁ ଜାତୀୟ ଶିକ୍ଷା ଦିବସ ରୂପେ ପାଳନ କରି ଆମେ ଗର୍ବିତ ବୋଲି ସ୍କୁଲ ପରିଚାଳନା କମିଟି ସଭାପତି ପଞ୍ଚାନନ ପଣ୍ଡା ମତବ୍ୟକ୍ତ କରିଥିଲେ। କଟକ ରୁରାଲରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର। ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଝରିଗାଁରୁ ବୁଲୁ ଦାସ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଚଳିତ ଦୀପାବଳି ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ତଥା କୋଟେଚାପୁର ଗ୍ରାମ ପଞ୍ଚାୟତ ଏବଂ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଜୀବନ ଏବଂ ଚଲାପଥ ପୁଷ୍ପମୟ ଏବଂ ଆଲୋକିତ ହେବା ଲାଗି ଶ୍ରୀ ଜଗନ୍ନାଥଙ୍କ ଚରଣରେ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଚକଲାପଦାରୁ ବିଜୟ କୁମାର ସାମଲ।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। 6 ଦଫା ଦାବି ନେଇ 12 ଘଣ୍ଟିଆ ବଣେଇ ବନ୍ଦ।
ବଣେଇ ଉପଖଣ୍ଡରେ ଥିବା ସମସ୍ୟାକୁ ଭିତ୍ତି କରି ଆଜି ବଣେଇ ଭାଜପା ଦଳ 6 ଦଫା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ଘଟଣାରୁ ପ୍ରକାଶ, ବଣେଇ ଉପଖଣ୍ଡରେ ଦୀର୍ଘଦିନ ହେଲା 6 ଦଫା ଦାବି ନେଇ ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ ହେବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ବଣେଇ ଭାଜପା ଦଳ ଆଜି ବନ୍ଦ ଡାକରା ଦେଇ ରାସ୍ତା, ସ୍କୁଲ, କଲେଜ ବନ୍ଦ କରିଛନ୍ତି। ଫଳରେ ରାସ୍ତାକଡ଼ରେ ଶହ ଶହ ଯାନବାହନ ରାସ୍ତାକଡ଼ରେ ଅଟକି ରହିଛି। ଆଗାମୀ ଅଳ୍ପ ଦିନ ଭିତରେ ସ୍କୁଲ କଲେଜମାନଙ୍କରେ ପରୀକ୍ଷା ଥିବାରୁ ସ୍କୁଲ କଲେଜ ବନ୍ଦକୁ ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଦାବି ଗୁଡ଼ିକ ହେଲା, ବଣେଇଗଡ଼ ଓ ଲହୁଣୀପଡ଼ାକୁ ତୁରନ୍ତ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବା, ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ 100 ଶଯ୍ୟା ବିଶିଷ୍ଟ କରିବା, ଖୁଣ୍ଟ ଗାଁକୁ ନୂତନ ବ୍ଲକ ଘୋଷଣା କରିବା, ବଣେଇଗଡ଼ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ବା ଘୋଷଣା କରିବା, ବିମଲାଗଡ଼ ତାଳଚେର ରେଳପଥକୁ ତୁରନ୍ତ ଜମି ଅଧିଗ୍ରହଣ କରିବା, ବଣେଇ ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ହାବିଲଦାର ଓ କନେଷ୍ଟବଳ ସଂଘର ନିର୍ବାଚନ ଅନୁଷ୍ଠିତ।
ଦେବଗଡ଼ ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। 210 ଜଣ ଯବାନ ଭୋଟ ଦେଇଥିଲେ। ଶ୍ରୀ ଯୋଗେନ୍ଦ୍ର ସାହୁ ନିର୍ଦ୍ୱନ୍ଦ୍ୱରେ ମନୋନୀତ ହୋଇଛନ୍ତି। ଶ୍ରୀ ସୁରେନ୍ଦ୍ର ତରିଆ 146ଟି ଭୋଟ ପାଇ ଉପସଭାପତି ହୋଇଛନ୍ତି। ଶ୍ରୀ ସଞ୍ଜୀବ କୁମାର ବେହେରା 150ଟି ଭୋଟ ପାଇ ଲଗାତାର ଚତୁର୍ଥ ଥର ପାଇଁ ସାଧାରଣ ସମ୍ପାଦକ ହୋଇଛନ୍ତି। ଶ୍ରୀ ବାବଲୁ ଜେନା କୋଷାଧ୍ୟକ୍ଷ ହୋଇଛନ୍ତି। ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚିଲିକାରୁ 30 ବିଦେଶୀ ମୃତ ପକ୍ଷୀ ଜବତ, 2 ଶିକାରୀ ଗିରଫ।
ଟାଙ୍ଗୀ ବନାଞ୍ଚଳ ବନ୍ୟପ୍ରାଣୀ ବିଭାଗ ତରଫରୁ ଚଢ଼ଉ କରାଯାଇ ଚିଲିକା ଉପକୂଳ ବାଲିପାଟପୁର ଓ ଅଭିମାନପୁର ରିଙ୍ଗ ବନ୍ଧରେ ଚଢ଼ଉ କରାଯାଇ 2 ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 30ଟି ମୃତ ବିଦେଶୀ ପକ୍ଷୀ ଜବତ କରିଥିବା ଖବର ମିଳିଛି। ଚିଲିକାକୁ ଚଳିତ ଶୀତ ଋତୁରେ ବିଦେଶୀ ଅତିଥି ପକ୍ଷୀଙ୍କ ଆଗମନ ବୃଦ୍ଧି ପାଉଥିବା ବେଳେ ପକ୍ଷୀ ଶିକାର ପ୍ରବଣ ଅଞ୍ଚଳ ରୂପେ ଜଣାଶୁଣା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଶିକାରୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାର ଦେଖାଯାଉଛି। ବନ୍ୟପ୍ରାଣୀ ବିଭାଗର ସତର୍କତାମୂଳକ ପଦକ୍ଷେପକୁ ବେଖାତିର କରି ଏହି ଶିକାରୀମାନେ ପକ୍ଷୀ ଶିକାର କରି ଘରକୁ ଫେରୁଥିବା ବେଳେ କର୍ମଚାରୀମାନେ ସେମାନଙ୍କୁ କାବୁ କରିବାକୁ ସକ୍ଷମ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷର ପକ୍ଷୀ ଶିକାରୀ ଗିରଫ ହେବା ପ୍ରଥମ ଘଟଣା ବୋଲି ଜଣାଯାଇଛି। ଚିଲିକାରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 1 ମୃତ।
ରବିବାର ଦିନ ପୂର୍ବାହ୍ନରେ 16 ନମ୍ବର ଜାତୀୟ ରାଜପଥର ଗୌରଚନ୍ଦ୍ରପୁର ଛକଠାରେ ଏକ ଦୁର୍ଘଟଣା ଘଟି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତଙ୍କର ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ଖବର ମିଳିଛି। ଆଉ ଜଣେ ଗୁରୁତର ଆହତ ହୋଇ ଭୁବନେଶ୍ୱରରେ ଚିକିତ୍ସାଧୀନ ଅଛନ୍ତି। ବ୍ରହ୍ମପୁର ଆଡୁ ଦ୍ରୁତଗତିରେ ଏକ ସ୍କର୍ପିଓ ଗାଡ଼ି ଆସୁଥିବା ବେଳେ 3 ଜଣ ବାଇକ୍ ଆରୋହୀଙ୍କର ଉକ୍ତ ଗାଡ଼ି ସହିତ ଖୁବ୍ ଜୋରରେ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ଗୌରାଙ୍ଗ ପ୍ରଧାନଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିବା ବେଳେ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଦିଆଯାଇଥିଲା। ସେଠାରେ ଗୋକୁଳ ସାହୁଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ମିଳିଛି। ଚିଲିକାରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କାକଟପୁରରେ ସ୍ୱର୍ଗତ କୃପାସିନ୍ଧୁ ରଥଙ୍କର ସ୍ମୃତିଚାରଣ ସଭା ଅନୁଷ୍ଠିତ।
କାକଟପୁର।
କୋଟପୁରରେ ଗତ 26 ତାରିଖ ଶୁକ୍ରବାର ଇହଲୀଳା ସମ୍ବରଣ କରିଥିବା ସ୍ୱର୍ଗତ ଅବସରପ୍ରାପ୍ତ ଶିକ୍ଷକ କୃପାସିନ୍ଧୁ ରଥଙ୍କର ଦ୍ୱାଦଶ କ୍ରିୟା ଅବସରରେ ତାଙ୍କର ପୈତୃକ ବାସସ୍ଥାନ ନାସିକେଶ୍ୱର ଶାସନରେ ଏକ ସ୍ମୃତିଚାରଣ ସଭା ଆୟୋଜିତ କରାଯାଇଥିଲା। ତାଙ୍କର ଜ୍ୟେଷ୍ଠ ପୁତ୍ର ତଥା ଓଡ଼ିଶାର ପ୍ରସିଦ୍ଧ ବ୍ୟଙ୍ଗ କବି ସମ୍ପଦ କୁମାର ରଥଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିବା ଏହି ସଭାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାହିତ୍ୟିକମାନେ ଯୋଗଦେଇ ସ୍ୱର୍ଗତ ରଥଙ୍କ ଫଟୋମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଅମ୍ଳାନ ସ୍ମୃତିକୁ ମନେ ପକାଇବା ତାଙ୍କର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ରଥ ଜଣେ ଆଦର୍ଶ ଶିକ୍ଷକ, ସାହିତ୍ୟିକ, ସମାଜସେବୀ ଓ ପରୋପକାରୀ ଥିଲେ। ସେ ଜଣେ ଉତ୍ତମ ଗଣିତ ଶିକ୍ଷକ ଭାବେ ଜଣାଶୁଣା ଥିଲେ ଏବଂ ତାଙ୍କ ଦ୍ୱାରା ଅନେକ ସଫଳ ଛାତ୍ରଛାତ୍ରୀ ତିଆରି ହୋଇ ପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କଟକ ଟାଙ୍ଗୀରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭୁବନେଶ୍ୱରରେ ଓଡ଼ିଶା କଳିଙ୍ଗ ସେନାର ପ୍ରତିଷ୍ଠା ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଭୁବନେଶ୍ୱର ଓଡ଼ିଶା କଳିଙ୍ଗ ସେନାର ଅଷ୍ଟାଦଶ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ରାଜ୍ୟ ସଂସ୍କୃତି ଓ ସୁରକ୍ଷା ମଞ୍ଚ ଭଦ୍ରକ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେଠାରେ ସେନା ସୁପ୍ରିମୋ ହେମନ୍ତ ରଥ ମାନପତ୍ର ପ୍ରଦାନ କରିଥିଲେ। ଶହ ଶହ ଲୋକ ମଧ୍ୟ ସମାଗମ ହୋଇଥିଲେ। ସେଣ୍ଟ ଜାଭିୟର ହାଇସ୍କୁଲର ଜେ.ଏସ୍. ଶୁଭଲକ୍ଷ୍ମୀ, ଡ୍ରିମ୍ସ କଲେଜର ପ୍ରଫେସର ଆଶିଷ କୁମାର ସ୍ୱାଇଁ, ବିଶିଷ୍ଟ ସାହିତ୍ୟିକ ଇଞ୍ଜିନିୟର ବିଚିତ୍ରାନନ୍ଦ ମୁନି, ପ୍ରଫେସର ରଞ୍ଜନ କୁମାର ଜାତି ଆଦି ଅନେକ କଳାକାର ସମ୍ମାନିତ ହୋଇଥିଲେ। କଟକ ଟାଙ୍ଗୀରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବାରିପଦା ଟାଉନ ପୋଲିସର ଚଢ଼ାଉ, ନକଲି ଗୁଟଖା ସହ ଜର୍ଦ୍ଦା ଜବତ। ଉନ୍ମୋଚିତ ହେଲା ଭଏସ୍ ଅଫ୍ କମନ। କୋରାପୁଟରେ ଡିସେମ୍ବର 8ରୁ ଆନ୍ତର୍ଜାତୀୟ ସାଇକେଲ ଯାତ୍ରାର ଶୁଭାରମ୍ଭ। ଦେବଗଡ଼ରେ ହାବିଲଦାର ଓ କନେଷ୍ଟବଳ ସଂଘର ନିର୍ବାଚନ ଅନୁଷ୍ଠିତ। ଚିଲିକାରୁ 30 ବିଦେଶୀ ମୃତ ପକ୍ଷୀ ଜବତ, 2 ଶିକାରୀ ଗିରଫ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।